ଏହି ଚାରୋଟି ରାଶିର ମହିଳାଙ୍କୁ ପ୍ରେମରେ କେବେ ବି ମିଳେ ନାହିଁ ସଫଳତା। ଜୀବନରେ ଅନେକ ଥର ପ୍ରେମ ଏବଂ ବ୍ରେକଅପ୍ କରିଥାନ୍ତି ଏହି ଚାରୋଟି ରାଶିର ମହିଳାମାନେ। ଗୋଟିଏ ସମ୍ପର୍କରେ ତିଷ୍ଠି ରହିପାରନ୍ତି ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣ କୌଣସି ବି ବ୍ୟକ୍ତିର ରାଶି ଆଧାରରେ ଆପଣ ତାଙ୍କର ସ୍ୱଭାବ ଏବଂ ଭବିଷ୍ୟ ବିଷୟରେ ଜାଣିପାରିବେ। ଏଥିପାଇଁ ଆଜି ଆମେ ଆପଣଙ୍କୁ ସେହି ଚାରୋଟି ରାଶିର ମହିଳାମାନଙ୍କ ବିଷୟରେ ଜଣାଇବା ପାଇଁ ଯାଉଛୁ, ଯେଉଁମାନଙ୍କ ଜାତକରେ ଜୀବନରେ ବାରମ୍ବାର ପ୍ରେମ ଏବଂ ବ୍ରେକଅପ୍ କରିଥାନ୍ତି। ଏମାନେ କୌଣସି ଗୋଟିଏ ସମ୍ପର୍କରେ ଅଧିକ ଦିନ ପର୍ଯ୍ୟନ୍ତ ତିଷ୍ଠି ରହିପାରନ୍ତି ନାହିଁ। ବାରମ୍ବାର ପାର୍ଟନର ପରିବର୍ତ୍ତନ କରିବା ଏମାନଙ୍କ ଜାତକରେ ଥାଏ। 1, ବୃଷ ରାଶି। ବୃଷ ରାଶିର ଜାତକ ଜୀବନରେ ଅନେକ ଲୋକଙ୍କ ସହିତ ସମ୍ପର୍କ ସୃଷ୍ଟି କରିଥାନ୍ତି। ହେଲେ ଏମାନେ ନିଜ ଇଚ୍ଛାରେ ଏମିତି କରିନଥାନ୍ତି। ସେମାନଙ୍କର ଭୁଲ କେବଳ ଏତିକି ହୋଇଥାଏ କି ଏମାନେ ଭୁଲ ଲୋକଙ୍କୁ ହୃଦୟ ଦେଇ ବସିଥାନ୍ତି। ଏମାନଙ୍କୁ ଆକର୍ଷିତ କରିବା ବହୁତ ସହଜ ହୋଇଥାଏ। ଏମାନେ କାହା ଦ୍ୱାରା ମଧ୍ୟ ଶୀଘ୍ର ମୋହିତ ହୋଇଥାନ୍ତି। ସେମାନଙ୍କୁ ହୃଦୟ ଦେଇ ବସିଥାନ୍ତି। ସେତେବେଳେ ପ୍ରେମରେ ଏମାନଙ୍କୁ ଧୋକା ମିଳିଥାଏ ତ ପୁଣି ଏମାନେ ଅନ୍ୟ ଜଣେ ପାର୍ଟନର ଖୋଜିବାରେ ଲାଗି ପଡ଼ିଥାନ୍ତି। ହେଲେ ଯଦି ଏମାନେ ଗୋଟିଏ ଥର କୌଣସି ସମ୍ପର୍କକୁ ନେଇ ସିରିୟସ୍ ହୋଇଯାଆନ୍ତି, ତାହେଲେ ପୁଣି କେବେ ବି ତାଙ୍କ ହାତରୁ ଯିବା ପାଇଁ ଦେଇନଥାନ୍ତି। ଏମାନେ ପାର୍ଟନରଙ୍କ ସହିତ ସବୁବେଳେ ବିଶ୍ୱସ୍ତ ହୋଇ ରହିଥାନ୍ତି, କିନ୍ତୁ ଏମାନଙ୍କ ପୁରୁଷ ବନ୍ଧୁ ଏମାନଙ୍କୁ ଧୋକା ଦେଇଥାନ୍ତି। 2, ମିଥୁନ ରାଶି। ମିଥୁନ ରାଶିର ଜାତକଙ୍କ ସ୍ୱଭାବ ଅଳ୍ପ ଖୁସି ମିଜାଜ ଏବଂ ଚଞ୍ଚଳ ପ୍ରକୃତିର ହୋଇଥାଏ। ଏମାନେ ବହୁତ ମେଳାପି ମଧ୍ୟ ହୋଇଥାନ୍ତି। ଏଥିପାଇଁ ଏମାନଙ୍କର ଅନ୍ୟମାନଙ୍କ ସହିତ ବନ୍ଧୁତା ଶୀଘ୍ର ହୋଇଯାଇଥାଏ। ଏମାନଙ୍କୁ ଅନ୍ୟ ଜଣଙ୍କ ସହିତ ପ୍ରେମ ମଧ୍ୟ ବହୁତ ଶୀଘ୍ର ହୋଇଥାଏ। ଏହି ଚକ୍କରରେ ଏମାନେ ଅନେକ ସମ୍ପର୍କ ବନେଇ ଦେଇଥାନ୍ତି। ଏମାନଙ୍କ ହୃଦୟ ବହୁତ ବଡ଼ ହୋଇଥାଏ। ଏମାନେ ଗୋଟିଏ ଜିନିଷରେ ବହୁତ ଶୀଘ୍ର ବିରକ୍ତ ମଧ୍ୟ ହୋଇଯାଇଥାନ୍ତି। ଏମାନଙ୍କଠାରେ ଏଥିପାଇଁ କୌଣସି ଗୋଟିଏ ସମ୍ପର୍କରେ ଅଧିକ ଦିନ ପର୍ଯ୍ୟନ୍ତ ତିଷ୍ଠି ରହିପାରନ୍ତି ନାହିଁ, ଯାହାଦ୍ୱାରା ଏମାନଙ୍କୁ ପ୍ରେମରେ କେବେ ବି ମିଳେ ନାହିଁ ସଫଳତା। ହେଲେ ପାର୍ଟନର ଏମାନଙ୍କୁ ବହୁତ ଭଲ ପାଇବା ଦେଇଥାନ୍ତି, କିନ୍ତୁ ନିଜ ହତଭାଗ୍ୟ, ନିଜ ଭାଗ୍ୟ ଦୋଷ କାରଣରୁ ପ୍ରେମରେ କେବେ ବି ମିଳେ ନାହିଁ ସଫଳତା। 3, ତୁଳା ରାଶି। ତୁଳା ରାଶିର ଜାତକ ମନ ବହୁତ ଚଞ୍ଚଳ ସ୍ୱଭାବର ହୋଇଥାଏ। ଏମାନେ କୌଣସି ବି ସମ୍ପର୍କରେ ଅଧିକ ଦିନ ପର୍ଯ୍ୟନ୍ତ ତିଷ୍ଠି ରହିପାରନ୍ତି ନାହିଁ। ଏମାନେ ସମ୍ପର୍କକୁ ନେଇ ସିରିୟସ୍ ହିଁ ହୋଇଥାନ୍ତି। କିଛି ଦିନ ପରେ ଏମାନେ ବର୍ତ୍ତମାନ ସମ୍ପର୍କକୁ ଅଣଦେଖା କରିବା ପାଇଁ ଲାଗିଥାନ୍ତି। ଏମାନଙ୍କର ସୃଷ୍ଟି ହୋଇଥିବା ସମ୍ପର୍କ ଦୁର୍ବଳ ହୋଇଯାଏ। ଏମାନେ ଅନ୍ୟ ଜଣକୁ ସହଜରେ ଛାଡ଼ି ମଧ୍ୟ ଦେଇଥାନ୍ତି। ଏମାନଙ୍କୁ ନିଜ ଜୀବନରେ ଲଗାତାର କିଛି ନୂଆ ଏବଂ ଅଲଗା ଆବଶ୍ୟକ ହୋଇଥାଏ। ଏଥିପାଇଁ ଏମାନେ ପୁରୁଣା ପାର୍ଟନରକୁ ଛାଡ଼ି ନୂଆ ସହିତ ବହୁତ ଶୀଘ୍ର ଯୋଡ଼ି ହୋଇଥାନ୍ତି, ଯାହାଦ୍ୱାରା ଏମାନଙ୍କୁ ପ୍ରେମରେ କେବେ ବି ମିଳେ ନାହିଁ ସଫଳତା। 4, କୁମ୍ଭ ରାଶି। କୁମ୍ଭ ରାଶିର ଜାତକ ମହିଳା କୌଣସି ଜଣେ ବ୍ୟକ୍ତିଙ୍କ ସହିତ ବାନ୍ଧି ହୋଇ ରହିବା ପାଇଁ ପସନ୍ଦ କରିନଥାନ୍ତି। ଏମାନେ ସ୍ୱାଧୀନ ପକ୍ଷୀ ହୋଇଥାନ୍ତି। ଏମାନଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ଉଡ଼ିବା ଏବଂ ନୂଆ ନୂଆ ଲୋକଙ୍କ ସହିତ ମିଶିବା ପସନ୍ଦ ହୋଇଥାଏ। ଏମାନଙ୍କୁ କୌଣସି ଜଣେ ପାର୍ଟନରଙ୍କ ସହିତ ଅଧିକ ଦିନ ପର୍ଯ୍ୟନ୍ତ ସମ୍ପର୍କ ତିଷ୍ଠି ରହିନଥାଏ। ଏମାନଙ୍କର ସମ୍ପର୍କରେ ବହୁତ ଶୀଘ୍ର ବ୍ରେକଅପ୍ ହୋଇଥାଏ। ଏମାନେ ଏହି କଥାକୁ ନେଇ ବହୁତ ଶୀଘ୍ର ବିରକ୍ତ ହୋଇଯାଇଥାନ୍ତି। ହେଲେ ଅନେକ ଥର ଏମାନଙ୍କ ଭାଗ୍ୟ ମଧ୍ୟ ଖରାପ ଥାଏ। ଏହି ଚକ୍କରରେ ଏମାନଙ୍କର ବ୍ରେକଅପ୍ ହୋଇଯାଇଥାଏ। ସେଥିପାଇଁ ଏହି ଚାରୋଟି ରାଶିର ମହିଳାଙ୍କୁ ପ୍ରେମରେ କେବେ ବି ମିଳେ ନାହିଁ ସଫଳତା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।